ବିଦ୍ୟାଙ୍କୁ ମିଳିଲାନି କ୍ଲିନଚିଟ୍। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ 3 ମାସ ପୂରିବାକୁ ଯାଉଥିବା ବେଳେ ତଦନ୍ତ ପରେ ଘଟଣା ବାବଦରେ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। କହିବାକୁ ଗଲେ ମାମଲାକୁ ଚୂଡ଼ାନ୍ତ ରୂପ ଦେଇଛି କ୍ରାଇମବ୍ରାଞ୍ଚ। ସାକ୍ଷୀମାନଙ୍କ ଜମାନବନ୍ଦୀ, ସାଇଣ୍ଟିଫିକ୍ ଟିମ୍ର spot analysis report, forensic science ଲାବୋରେଟୋରୀର report, ସୌମ୍ୟଙ୍କ diary, telephone CDR, dying declaration, polygraph test report ସବୁକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରିବା ପରେ କ୍ରାଇମବ୍ରାଞ୍ଚ ସିଦ୍ଧାନ୍ତରେ ଉପନୀତ ହୋଇଛି ଯେ ସୌମ୍ୟଙ୍କ ଘଟଣା ବା ଏ ମୃତ୍ୟୁ ଘଟଣା ସୌମ୍ୟଙ୍କ ସରକାରୀ କ୍ୱାର୍ଟରରେ ହିଁ ଘଟିଛି। ଏବଂ ନଜର ପକାଇବା ତଦନ୍ତର କିଛି ଦିଗ ଉପରେ। ସୌମ୍ୟରଞ୍ଜନଙ୍କ ଦେହରେ ଦୁର୍ଘଟଣା ବଶତଃ ହିଁ ନିଆଁ ଲାଗିଥିଲା, କିନ୍ତୁ ଏଥିପାଇଁ ଅନ୍ୟ କେହି ଦାୟୀ ନୁହନ୍ତି ବୋଲି ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀରେ ସେ କହିଛନ୍ତି। 3 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ସୌମ୍ୟଙ୍କ ରୋଷେୟା ମନ୍ମଥ କୁମ୍ଭ ଏବଂ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ଲିନଚିଟ୍ ଦେଇଛି କ୍ରାଇମବ୍ରାଞ୍ଚ। ଏ ଦୁଇ ଜଣଙ୍କର କୌଣସି ଭୂମିକା ନାହିଁ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। କିନ୍ତୁ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କୁ ଅଭିଯୁକ୍ତ ଭାବରେ ଦର୍ଶାଇଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ଦେହରେ ନିଆଁ ଲାଗିବା ପରେ ନିଆଁ ଲିଭାଇବାକୁ ପ୍ରୟାସ କରିନଥିଲେ ବିଦ୍ୟାଭାରତୀ। ନିଜ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ସେଭଳି କୌଣସି ଉଦ୍ୟମ କରିନଥିଲେ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି। ବିଦ୍ୟାଭାରତୀ ପଣ୍ଡାଙ୍କ ବିରୋଧରେ ଭାରତୀୟ ଦଣ୍ଡବିଧି ଆଇନର ଧାରା 285 ଏବଂ 304 ଏ ଧାରା ଲାଗିଛି। ଅଭିଯୁକ୍ତ ଦର୍ଶାଇ ତାଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିବ ବୋଲି ସ୍ପଷ୍ଟ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ତେବେ ତଦନ୍ତରୁ ଏହା ମଧ୍ୟ ସ୍ପଷ୍ଟ ହୋଇଛି ଯେ ଏସିଏଫ୍ ସୌମ୍ୟରଞ୍ଜନ ଏବଂ ବିଦ୍ୟାଭାରତୀଙ୍କ ମଧ୍ୟରେ ବୈବାହିକ ସମ୍ପର୍କ ଭଲ ନଥିଲା। ବିଦ୍ୟାଭାରତୀଙ୍କୁ ସିଆରପିସିର ଧାରା 41 ଏ ଜରିଆରେ ନୋଟିସ୍ କରିଛି କ୍ରାଇମବ୍ରାଞ୍ଚ। ଗତ ଜୁଲାଇ ମାସ 12 ତାରିଖରେ ପାରଳାଖେମୁଣ୍ଡିରେ ଥିବା ନିଜ ସରକାରୀ ବାସଭବନରେ ନିଆଁରେ ପୋଡ଼ି ହୋଇଯାଇଥିଲେ ସୌମ୍ୟରଞ୍ଜନ। ଏହାର ଗୋଟିଏ ଦିନ ପରେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସୌମ୍ୟଙ୍କ ମୃତ୍ୟୁ ଘଟିଲା। ଘଟଣା ପରେ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର ସୌମ୍ୟଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ। ବିଦ୍ୟାଭାରତୀ ଏବଂ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିଥିଲେ। ପ୍ରଥମେ ପାରଳାଖେମୁଣ୍ଡି ପୋଲିସ ଏହାକୁ ତଦନ୍ତ କରୁଥିଲା। ପରେ ଅଗଷ୍ଟ 12 ତାରିଖରେ, ଅର୍ଥାତ୍ ମାସେ ପରେ କ୍ରାଇମବ୍ରାଞ୍ଚ ଏ ମାମଲାର ତଦନ୍ତ ଭାର ଗ୍ରହଣ କରି ତଦନ୍ତ କରିଥିଲା। ଅଧିକ ଆଲୋଚନା କରିବା, ଶ୍ରୀ ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ବିଭୂତି ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ପୁରା ଶୁଣିଲେ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ପ୍ରେସମିଟ୍ ଜରିଆରେ, ଏବେ ଆଉ କିଛି ଦ୍ୱନ୍ଦ୍ୱ ଅଛି ଯେ ବାସ୍ତବରେ ଦୋଷୀ କିଏ, ଅଭିଯୁକ୍ତ କିଏ ଏବଂ କାହା ଦ୍ୱାରା ପାଇଁ ଏ ଘଟଣା ଘଟିଲା, ଘଟଣା ଘଟିବା ପରେ କ'ଣ ହୋଇଛି?
ଦେଖନ୍ତୁ, କ୍ରାଇମ ବ୍ରାଞ୍ଚର ଅଧିକାରୀ ମାନେ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛନ୍ତି ଏବଂ ତଦନ୍ତ ପରେ ଚାର୍ଜସିଟ୍ ଦାଖଲ କରିବାର ଯୋଉ ସମୟ ବିଧି ଅଛି, 90 ଦିନରୁ 120 ଦିନ ଭିତରେ ଦାଖଲ କରିବା ପାଇଁ, ତା ଭିତରେ ସେମାନେ ଦାଖଲ କରିବେ। କିନ୍ତୁ ଆ ପୂର୍ବରୁ ପୋଲିସ ଏଥିରେ ବିଫଳ ହେଲା ପରେ ରାଜ୍ୟ ସରକାର କ୍ରାଇମ ବ୍ରାଞ୍ଚ ଉପରେ ଭରସା ରଖିଥିଲେ ଏବଂ ବିଶ୍ୱାସ ରଖିଥିଲେ। ଏବଂ ମୁଁ କହିବି ଗୋଟେ କଥା, କ୍ରାଇମ ବ୍ରାଞ୍ଚର ଅଧିକାରୀ ମାନେ ସମସ୍ତ ଲୋକଙ୍କୁ ବା ଯୋଉମାନେ ଅଭିଯୁକ୍ତ ବୋଲି ଦର୍ଶାଯାଇଥିଲା ସେ ସମସ୍ତ ପକ୍ଷକୁ ବା ଅଭିଯୁକ୍ତ ମାନଙ୍କୁ ଡାକିଛନ୍ତି ଏବଂ ତାଙ୍କୁ ଇଣ୍ଟରୋଗେଟ କରିଛନ୍ତି, ତାଙ୍କୁ ପଚରାଉଚରା କରିଛନ୍ତି ଏବଂ ତାଙ୍କର ଟେଷ୍ଟ ମଧ୍ୟ କରାଯାଇଛି। ଅଟୋପ୍ସି ହେଇଥିବା ଗୋଟେ ଟେଷ୍ଟ ଧରିବା ପାଇଁ ସେ ଟେଷ୍ଟ କରାଯାଇଛି। ଇଏ ସବୁ ପରେ ଆଜି ଯାହା ପ୍ରେସ ରିଲିଜରେ କ୍ରାଇମ ବ୍ରାଞ୍ଚ ତରଫରୁ କୁହାହେଇଛି, ସେଥିରେ ମୁଁ ଭାବୁଛି ସେମାନେ ସମସ୍ତ ତଥ୍ୟ ରଖିଛନ୍ତି ସେଥିରେ। ଏବଂ ବିଦ୍ୟାଭାରତୀର ଏଇଟା ନେଗ୍ଲେକ୍ଟ ନୁହେଁ, ଏଇଟା ଗୋଟେ କଥା, ସେଥିରେ ଆମକୁ ଟିକେ ଡାଉଟ ଲାଗୁଛି ଯେ ବିଦ୍ୟାଭାରତୀର ନେଗ୍ଲିଜେନ୍ସ ଯୋଗୁ ଏ ମୃତ୍ୟୁ ହେଇଛି କିମ୍ବା that ନେଗ୍ଲିଜେନ୍ସିଟା ଆକ୍ଚୁଆଲ ନେଗ୍ଲେକ୍ଟ ଜାଣି ଶୁଣି କରିଛି। ତା ଭବିଷ୍ୟତରେ ଯେତେବେଳେ ଟ୍ରାଏଲ ହବ ସେଥିରେ ସ୍ପଷ୍ଟ ହବ। କିନ୍ତୁ କ୍ରାଇମ ବ୍ରାଞ୍ଚ ଅଧିକାରୀ ମାନେ ଚେଷ୍ଟା କରିବା ଉଚିତ ଯେ ଏ ନେଗ୍ଲିଜେନ୍ସଟା ଆକ୍ଚୁଆଲ ନେଗ୍ଲିଜେନ୍ସ ନୁହେଁ, ଏଇଟା ଗୋଟେ ସିଷ୍ଟମେଟିକ ମାନେ ହତ୍ୟା କରିବା ପାଇଁ ଯୋଜନାବଦ୍ଧ କି ନାହିଁ ତା ସେମାନେ ଏନସିଓର କରିବାକୁ ପଡିବ। କାହିଁକିନା ଏମିତି ଖାଲି କହିଦେବେ ନେଗ୍ଲିଜେନ୍ସ ହେଇଗଲା, ତାର କୌଣସି ମାନେ ନାହିଁ। କ୍ରାଇମ ବ୍ରାଞ୍ଚକୁ ଆଉ ସତର୍କତାର ସହିତ କାଗଜପତ୍ର ସବମିଟ କରିବାକୁ ପଡିବ।
ଶ୍ରୀ ବିଭୂତି ଚୌଧୁରୀ, କିଛି ଦ୍ୱନ୍ଦ୍ୱ ରହୁଛି କି ଭିତରେ? ମୋ ମନରେ କିଛି ଦ୍ୱନ୍ଦ୍ୱ ରହୁଛି ଯେ ବାସ୍ତବରେ ନିଆଁ ଲାଗିଲା କେମିତି, ଏହା ଉପରେ ପରଦା ହଟିଛି କି ଏ ପ୍ରେସମିଟ୍ ଜରିଆରେ ଆପଣ ଶୁଣିଛନ୍ତି?
ନୋ, ନିଆଁ ଲାଗିଲା କେମିତି ଏବଂ ନିଆଁ ଲିଭିବା ପାଇଁ ଫାଷ୍ଟ ଚାଲିଗଲେ, ନିଆଁ ଲିଭିବା ପାଇଁ ଚେଷ୍ଟା କରାଯାଏନି ଯାହା ଉପରେ। ତେଣୁ ମୂଳଟା ହଉଛି ସେଇଟା କ୍ରାଇମ ସ୍ପଟ କି ନୁହେଁ। ସେ ଦେଖନ୍ତୁ, ଚାର୍ଜସିଟ୍ ଦାଖଲ ପୂର୍ବରୁ କ୍ରାଇମ ବ୍ରାଞ୍ଚ ଅଧିକାରୀ ମାନେ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିବେନି, ମୁଁ ଜାଣିଛି ତାଙ୍କ ଦେହ ଯେ କମ୍ପଲସନ, ସେମାନେ କୋର୍ଟକୁ ସମ୍ପୂର୍ଣ୍ଣ ତଥ୍ୟ ଦେବେ। ତେଣୁ ଯାହା ଯେତିକି ପାରିଛନ୍ତି ସେମାନେ ଷ୍ଟ୍ରେଚ କରିଛନ୍ତି ମିଡିଆ ଆଗରେ କହିବା ପାଇଁ, କିନ୍ତୁ ନିଆଁ ଲାଗିବାର ସ୍ପଟ ସେଇଟା କି ନାହିଁ ସେମାନେ କୋର୍ଟକୁ ସ୍ପଷ୍ଟ ଭାବରେ ଜଣାନ୍ତୁ। ଏବଂ କାହିଁକି ଚେଷ୍ଟା, ଦେଖନ୍ତୁ, ଜେନେରାଲି ସ୍ତ୍ରୀଟିଏ ନିଶ୍ଚୟ ଚେଷ୍ଟା କରେ ସ୍ୱାମୀକୁ ମୃତ୍ୟୁ ମୁଖ ରକ୍ଷା କରିବା ପାଇଁ। ଏଇଟା ହଉଛି ଗୋଟେ ଆବେଗ ଭରା କଥା। ଆମେ ଦେଖୁଛେ ଦିନେ ଦି ଦିନ ତଳେ ପିଲା ଯଦି ଭାସି ଯାଉଛି, ବାପା ନଈ ଭିତରୁ ଡେଇଁ ପଡୁଛି। ଇଏ ତ ହଉଛି ଭାବନା, ଏଇଟା ହଉଛି ପରିସ୍ଥିତି, ଏଇଟା ହଉଛି ଦୁନିଆ।
କିନ୍ତୁ ସ୍ତ୍ରୀ ଚେଷ୍ଟା କରୁନି ସ୍ୱାମୀକି ବଞ୍ଚିବା ପାଇଁ। ଆରି ମୂଳରେ କିଛି ତଥ୍ୟ ରହିଯାଇଛି, ଆରି ଏଇ ପଏଣ୍ଟଟାକୁ ନେଇ ଇନଭେଷ୍ଟିଗେସନ କରିବାକୁ ପଡିବ। ଆଉ କ୍ଲିନଚିଟ୍ ଦବା କଥା ଯାହା ଉଠୁଛି, ମୁଁ ଭାବୁଛି କ୍ରାଇମ ବ୍ରାଞ୍ଚର ଅଧିକାରୀ ଟିକେ ଆଗକୁ ଚାଲିଗଲେ। କ୍ଲିନଚିଟ୍ ଦେବା ଅଧିକାର ତାଙ୍କର ନାହିଁ, କେବଳ ନ୍ୟାୟାଳୟରେ ହିଁ ଅଛି। ଯଦି ଅଭିଯୋଗ ଅଛି ତାଙ୍କ କ୍ଷେତ୍ରରେ, କୋର୍ଟରେ ପ୍ରଡ୍ୟୁସ କରିବେ ସେମାନେ। ବର୍ତ୍ତମାନ ପରିସ୍ଥିତିରେ କ୍ଲିନଚିଟ୍ ଦେବାଟା ଠିକ ନୁହେଁ। କିନ୍ତୁ ଆମ ସମସ୍ତଙ୍କୁ ବିଶ୍ୱାସ ରଖିବାକୁ ପଡିବ, କ୍ରାଇମ ବ୍ରାଞ୍ଚରେ ଦକ୍ଷ ଅଧିକାରୀ ମାନେ ଏଇଟାକୁ ଇନଭେଷ୍ଟିଗେସନ କରିଛନ୍ତି ଏବଂ ଏ ଇନଭେଷ୍ଟିଗେସନ ଫଳାଫଳ ନିଶ୍ଚିତ ଭାବରେ ସକାରାତ୍ମକ ଦିଗରେ ଗତି କରିଛି ଏବଂ ଏ ନ୍ୟାୟ ପ୍ରଦାନ ପାଇଁ ଯୋଉ ଚେଷ୍ଟା କରାଯାଇଛି କ୍ରାଇମ ବ୍ରାଞ୍ଚ ପାଇଁ, କ୍ରାଇମ ବ୍ରାଞ୍ଚ ତରଫରୁ ମୁଁ ନିଶ୍ଚିତ ଭାବରେ କ୍ରାଇମ ବ୍ରାଞ୍ଚ ଅଧିକାରୀଙ୍କୁ ଧନ୍ୟବାଦ ଦେବି।
ଠିକ ଅଛି, କିନ୍ତୁ ସୌମ୍ୟଙ୍କ ପରିବାର ଏହାକୁ ଅନୁଭବ କରିବ କି ଶ୍ରୀ ବିଭୂତି ଚୌଧୁରୀ ଯେ ତାଙ୍କୁ ନ୍ୟାୟ ମିଳିଗଲା ଏଥିରୁ?
କେବେ କରିବ ନାହିଁ। ଯାହା ଆମର ଦ୍ୱନ୍ଦ୍ୱ ରହୁଛି ଯେ ବିଦ୍ୟା ଭାରତୀ ଏଥିରେ ସମ୍ପୃକ୍ତ, ଏ କଥାଟା ସ୍ପଷ୍ଟ ଭାବେ ନ କହି ନେଗ୍ଲିଜେନ୍ସ କଥାଟା ଉଠେଇବାଟା ଠିକ ହେଲାନି, କିନ୍ତୁ କାହାକୁ କ୍ଲିନଚିଟ୍ ଦେବାଟା ମଧ୍ୟ ଠିକ ହେଲାନି। ଏଇ ପଏଣ୍ଟ ଗୁଡାକ ଉପରେ ନିଶ୍ଚିତ ସେମାନେ ସନ୍ଦେହ ରଖିବେ ଏବଂ ସନ୍ଦେହ ପରେ ସେମାନେ ନିଶ୍ଚିତ ଭାବରେ ମାନ୍ୟବର କୋର୍ଟକୁ ଆସିପାରନ୍ତି।
ଓକେ, ଏବେ ବିଦ୍ୟାଭାରତୀଙ୍କ ପାଳି ଶ୍ରୀ ବିଭୂତି ଚୌଧୁରୀ, ଯେ ବିଦ୍ୟାଭାରତୀଙ୍କ ପାଇଁ ଏବେ କ୍ରାଇମବ୍ରାଞ୍ଚ ଛାଡ଼ିଛି କ'ଣ? ଅର୍ଥାତ୍ ତାଙ୍କ ପାଇଁ ରାସ୍ତା ଜଟିଳ ହୋଇପାରେ କି? ଏଇ ପ୍ରେସମିଟ୍ ଜରିଆରେ ଆପଣ କ'ଣ ଅନୁଭବ କରୁଛନ୍ତି, ବିଦ୍ୟାଭାରତୀଙ୍କ ଏଗେନଷ୍ଟରେ କ'ଣ ଚାର୍ଜେସ୍ ଅଛି?
ଦେଖନ୍ତୁ, ଏ କେସ୍ ପର୍ଟିକୁଲାର 302 120B ରେ ହିଁ ହେଇଛି ଏବଂ ଏଇଟା ଯୋଉଟା ଦାୟର କରାଯାଇଥିଲା 21/5ରେ ବା 11/8/21ରେ, ଯାହା ସେମାନେ ନେଇଥିଲେ, ୟାକୁ ଟେକଅପ୍ କରିଥିଲେ, ତା ପୂର୍ବରୁ ସହଯୋଗ କରୁଥିଲେ। ଗୋଟେ କଥା କହିବି, ନିଶ୍ଚିତ ଭାବରେ ଅଡୁଆ ବଢିବ। ସବୁଠୁ ଭଲ କଥା ହଉଛି ବିଦ୍ୟାଭାରତୀ ନିଜେ ଚିନ୍ତା କରିବା ଉଚିତ ଯେ ସିଏ ଏଥିରେ ଆକ୍ଚୁଆଲ ଇନଭଲଭ କି ନୁହେଁ। କିନ୍ତୁ ଆଉ କ୍ରାଇମ ବ୍ରାଞ୍ଚ ଅଧିକାରୀ ମାନେ ମଧ୍ୟ ଆହୁରି ଏକ୍ସପେଡାଇଟ କରନ୍ତୁ ପ୍ରୋସେସଟାକୁ ଏବଂ ଯାହା କହୁଛନ୍ତି ନେଗ୍ଲିଜେନ୍ସ, ସେଟା ନେଗ୍ଲିଜେନ୍ସ କେବେ ବି ନୁହେଁ, ତା ସତ୍ୟ ହେଇଥାଇପାରେ। ପ୍ରକୃତ ଦୋଷୀ କିଏ ସେଇଟାକୁ ଠାବ କରିବା ପାଇଁ ସେମାନେ ଆଜି ମଧ୍ୟ ପ୍ରୟାସ ଜାରି ରଖନ୍ତୁ। କୋର୍ଟରେ ସେ କାଗଜପତ୍ର ଦେବେ ଏବଂ ଇଣ୍ଟରୋଗେସନ ହବ ବା ଟ୍ରାଏଲ ହବ। ଗୋଟେ ଯଦି ଠିକ ଭାବରେ ଇନଭେଷ୍ଟିଗେସନଟା ହବ, ଟ୍ରାଏଲଟା ମଧ୍ୟ ଠିକ ଭାବରେ ଚାଲିବ। ସୋ ଇନଭେଷ୍ଟିଗେସନ ବହୁତ ବଡ ମାନ୍ୟତା ରଖେ ବା ମାଇନା ରଖେ ଟ୍ରାଏଲଟା ପାଇଁ। ସୋ କ୍ରାଇମ ବ୍ରାଞ୍ଚ ଅଧିକାରୀ ମାନେ ଆହୁରି ଯତ୍ନବାନ ହୁଅନ୍ତୁ। ଏଇ ଯୋଉ କଥାଟା ସେ ଉଠେଇଛନ୍ତି ନେଗ୍ଲିଜେନ୍ସ, ମୁଁ ଏଥିରେ ଜମା ରାଜି ନୁହେଁ ତାଙ୍କ ଉପରେ। ଏଇଟା ଆକ୍ଚୁଆଲ ନେଗ୍ଲିଜେନ୍ସ କିମ୍ବା ଜାଣି ଶୁଣି କରାଯାଇଛି।
ଏଇଥିପାଇଁ ତ 285 304A। Shri Bibhuti Choudhury, ବର୍ତ୍ତମାନ ଗୋଟିଏ ଅବହେଳା ଏବଂ ମୃତ୍ୟୁ ବେଳେ ଅବହେଳା ବା ମୃତ୍ୟୁ ଯେତେବେଳେ ଜଣେ କିଛି ପ୍ରୟାସ କରାଯାଇ ପାରିଥାନ୍ତା, ଯେଉଁ ପ୍ରୟାସ କରାଯାଇନି ଏଠି ବିଦ୍ୟାଭାରତୀ କରିନାହାନ୍ତି।
କେବେ ହେଲେ ପ୍ରୟାସ କରିନାହାନ୍ତି ସିଏ। ଆମେ ସମସ୍ତେ
ଏଇ ଦୁଇଟି ଦଫାରେ କ'ଣ ଦଣ୍ଡ ବିଧାନ ହୋଇପାରେ ବିଦ୍ୟାଭାରତୀଙ୍କ ପାଇଁ? କେତେ ଜଟିଳ ହୋଇପାରେ? ଆଗକୁ ନ୍ୟାୟ ମିଳିବ କି ସୌମ୍ୟଙ୍କ ପରିବାରକୁ ଏଇ ଦୁଇ ଦଫାରେ?
କେବେ ହେଲେ ଏଇଟା ହଉଛି କଗ୍ନିଜେବୁଲ ଅଫେନ୍ସ, ନନ୍ ବେଲେବୁଲ, ଆଉ ଏଥିରେ ତାଙ୍କୁ ମଧ୍ୟ ବେଲ ମିଳିପାରିବ ନାହିଁ। ଆଉ ସିଏ ମଧ୍ୟ ଏଥିରେ ସମ୍ପୃକ୍ତ। ଧୀରେ ଧୀରେ ଯଦି କୋର୍ଟ ଭାବନ୍ତି ଏ 304 ଯୋଉଟା ଲାଗିଛି ତାକୁ 302 କି କନଭର୍ଟ କରାଯାଇ ପାରିବ, ଯଦି କୋର୍ଟ ହୃଦୟଙ୍ଗମ କରନ୍ତି ବା ଟ୍ରାଏଲରେ କୌଣସି ତଥ୍ୟ ଆସେ। ସୋ ଆରମ୍ଭରୁ କ୍ରାଇମ ବ୍ରାଞ୍ଚ ଅଧିକାରୀ ମାନେ ନେଗ୍ଲିଜେନ୍ସ କହିବାଟା ମଧ୍ୟ ଠିକ ନୁହେଁ। ସୋ ବରିଷ୍ଠ ଅଧିକାରୀ ମାନଙ୍କୁ
ଶ୍ରୀ ବିଭୂତି ଚୌଧୁରୀ, ବର୍ତ୍ତମାନ ଆମେ ଅନେକ ବାର ଦେଖିଛୁ ଯେ ଯେତେବେଳେ କି ସ୍ପଟରେ ଯେତେବେଳେ କି କ୍ରାଇମ୍ ସିନ୍ର ରିକ୍ରିଏସନ୍ ହୁଏ, ସିନ୍ ରିକ୍ରିଏସନ୍ ହୁଏ, ବିଦ୍ୟା ଭାରତୀଙ୍କୁ ଆମେ ଦେଖିନୁ ଯେ ପାରଳାଖେମୁଣ୍ଡି ଏସ୍ଏଫ୍ କ୍ୱାର୍ଟରକୁ ଗଲେ, ସେଠି ଡେମୋ ଦେଖାଇଲେ, ଘଟଣା ଘଟିଥିଲା କ'ଣ, ସେ ବାସ୍ତବରେ ହେଇଥିଲା କ'ଣ ସେଇଦିନ, ଏପର୍ଯ୍ୟନ୍ତ ଦେଖାଯାଇନି। ଏବେ 41A ଜରିଆରେ କ୍ରାଇମବ୍ରାଞ୍ଚ ନୋଟିସ୍ ମଧ୍ୟ କରୁଛି, ଏହା ପରେ କ'ଣ ଦେଖିବାକୁ ମିଳିପାରେ?
ଦେଖନ୍ତୁ, 41ରେ ନୋଟିସ କରିଛି ଏଇଥିପାଇଁ ଯେ ତାଙ୍କୁ ଆରେଷ୍ଟ ମଧ୍ୟ କରାଯାଇପାରେ। ଯେତେବେଳେ ତାଙ୍କୁ ପିଆର ବଣ୍ଡ ତ କେବେ ଛାଡିବେନି, କାହିଁକିନା ଅଭିଯୁକ୍ତ ଭାବରେ ଦର୍ଶାଇ ସାରିଲେନି ସେମାନେ। ସୋ ଆଉ କିଛି ତଥ୍ୟ ହେଇଥାଇପାରେ, କ୍ରାଇମ ବ୍ରାଞ୍ଚ ଅଧିକାରୀ ମାନେ ଆଉ କିଛି ତଥ୍ୟ ତାଙ୍କଠୁ ଜାଣିବାକୁ ଚାହୁଁଛନ୍ତି, ଯାହାକି ସେ କୋଅପରେଟ କରୁନାହାନ୍ତି। ସେଥିପାଇଁ ପରାପ୍ସ 41A ରେ ନୋଟିସ ଦିଆଯାଇଛି ଏବଂ 41A ରେ ନୋଟିସ ପରେ ସେ ତାଙ୍କୁ ପିଆର ବଣ୍ଡରେ ଛାଡିବେ କିମ୍ବା ତାଙ୍କୁ ଆରେଷ୍ଟ କରିବେ କିମ୍ବା ଯେ ତଥ୍ୟ ଆଦାୟ କରିବା ଆଉ କିଛି ବାକି ରହିଯାଇଛି, ଆରେଷ୍ଟ କରି ମଧ୍ୟ ପାରନ୍ତି। ସୋ ପୋଲିସ ଉପରେ ଡିପେଣ୍ଡ କରୁଛି ସେ କିଭଳି ଭାବରେ ଆକୁ ଆଗକୁ ନେବେ।
ହଁ, ଓକେ, ଇଏ ମାମଲାର ଚୂଡ଼ାନ୍ତ ତଦନ୍ତ ରୂପ କି?
ନା, କେବେ ନୁହେଁ। ଇଏ ତଦନ୍ତ ଯଦି 41ରେ ତାକୁ ଡାକିଛନ୍ତି, ଆଉ କିଛି ତଥ୍ୟ ଅଛି ଉଜାଗର କରିବାକୁ ଚାହୁଁଛନ୍ତି ଏବଂ ତାଙ୍କୁ ପଚରା ଉଚରା ଆଉ ଥରେ ମଧ୍ୟ କରିବା ପାଇଁ ପଚାରି ପାରିବେ ସେମାନେ। କିନ୍ତୁ ଚାର୍ଜସିଟ୍ ଦେଇଦେଲା ପରେ ତାଙ୍କ କାମ ସରି ଯାଇଥାଏ। ଜେନେରାଲି ଯାହା କାମ କରିଥାନ୍ତି ତା ଓଭର ହେଇଥାଏ। ତାପରେ ପ୍ରୋସେସ ଅନୁସାରେ ଟ୍ରାଏଲ ହେଇଥାଏ।
ଓକେ, ଶ୍ରୀ ବିଭୂତି ଚୌଧୁରୀ, ଶ୍ରୀ ବିଭୂତି ଚୌଧୁରୀ, ସୌମ୍ୟଙ୍କ ପରିବାର ଏବେ କ'ଣ କରିବ?
ସୋ ଆମେ କହିପାରିବା।
କିଛି ଆଶା ଅଛି? ଯଦି ଏଥିରେ ଅସନ୍ତୁଷ୍ଟ ହୁଅନ୍ତି, ଆଉ କିଛି ପଦକ୍ଷେପ ନେଇପାରିବେ ସେମାନେ? କାହା ପାଖକୁ ଯିବେ?
ଦେଖନ୍ତୁ, ସେମାନେ, ମୁଁ ଆଉ ଗୋଟେ କଥା ମଧ୍ୟ ଏଠି କହିବି, ସୌମ୍ୟର ପରିବାର ଯେମିତି ଆମେ ସନ୍ଦେହ କରୁଛେ ଏ ପର୍ଟିକୁଲାର ଇସ୍ୟୁଟା ନେଇ ଏବଂ ସେ ଯୋଉ ଅଭିଯୁକ୍ତ ବୋଲି କହୁଛନ୍ତି ବିଦ୍ୟାଭାରତୀ କି ସେ ସତ୍ୟ, କିନ୍ତୁ ଏ ସୌମ୍ୟଙ୍କ ପରିବାର ବର୍ତ୍ତମାନ ପରିପ୍ରେକ୍ଷୀରେ ଭରସା ରଖିବା ଉଚିତ। ଯାହା କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନ କଲା, ସେଣ୍ଟ୍ରାଲ ଏଜେନ୍ସି ମଧ୍ୟ ସେଇଭଳିଆ ଇନଭେଷ୍ଟିଗେସନ କରିବେ। କିଛି ନୂଆ ତଥ୍ୟ ନାହିଁ। ସୋ ଯଦି ସେ ଭାବନ୍ତି ଯେ ନାହିଁ, ଆଉ କିଛି ନୂଆ ବା ଆଉ କିଛି ଅଭିଯୁକ୍ତ ମାନଙ୍କୁ କ୍ରାଇମ ବ୍ରାଞ୍ଚ ଘଣ୍ଟ ଗୋଡେଇଛି, ସେ କ୍ଷେତ୍ରରେ ସେ ମାନ୍ୟବର ନ୍ୟାୟାଳୟକୁ ଆସିପାରିବେ ଏବଂ ସେଠି ପ୍ରାର୍ଥନା କରିପାରିବେ ଯେ ସିବିଆଇ ଇନକ୍ୱାରି ପାଇଁ ବା ସେଣ୍ଟ୍ରାଲ ଏଜେନ୍ସିର ଇନଭେଷ୍ଟିଗେସନ ପାଇଁ। ସେ କ୍ଷେତ୍ରରେ ନ୍ୟାୟାଳୟ ବିଚାର କରିବେ ଏଇଟା ଠିକ କିମ୍ବା ସିବିଆଇ ଆଉ ଉପରେ ଇନଭେଷ୍ଟିଗେସନ କଲେ ଆଉ ଟିକେ କିଛି ଭଲ ରେଜଲ୍ଟ ମିଳିବ।
ଠିକ ଅଛି, ସଂକ୍ଷେପରେ ଆପଣଙ୍କୁ ଜାଣିବାକୁ ଚାହିଁବି ଲାଷ୍ଟ ରିଆକ୍ସନ ଶ୍ରୀ ବିଭୂତି ଚୌଧୁରୀ, ବିଦ୍ୟାଙ୍କୁ କ୍ଲିନଚିଟ୍ ମିଳିଲା ନାହିଁ, ଅର୍ଥାତ୍ ଗିରଫ ହେବେ କି ବିଦ୍ୟା?
ମତେ ଲାଗୁଛି ଗିରଫ ହବା ସମ୍ଭାବନା ବହୁତ ଅଛି, କିନ୍ତୁ ଯେହେତୁ ଜଣେ ସେ ହଉଛନ୍ତି ଲେଡିଜ, ସେକେଣ୍ଡ ସିଏ କୋଅପରେଟ କରି ଆସିଛନ୍ତି ଆରମ୍ଭରୁ କ୍ରାଇମ ବ୍ରାଞ୍ଚକୁ, ପୋଲିସକୁ, ଏବଂ ଯେତେବେଳେ କ୍ରାଇମ ବ୍ରାଞ୍ଚ ଅଧିକାରୀ ମାନେ ତାକୁ ଡାକିଛନ୍ତି ସେ ହାଜର ହେଇଛନ୍ତି ଏବଂ ଏଥିରେ ସାକ୍ଷୀ ହଉଛନ୍ତି ସେଠିକାର ବଡ ବଡ ଅଧିକାରୀ। ତେଣୁ ଏ କ୍ଷେତ୍ରରେ ସେ କୌଣସି ପ୍ରକାର ଏଭିଡେନ୍ସକୁ ନଷ୍ଟ କରିପାରିବେ ନାହିଁ କିମ୍ବା ଏ ରାଜ୍ୟ ଛାଡି ସେ ବାହାରକୁ ଯିବା ଭଳିଆ ମଧ୍ୟ ଅବସ୍ଥା ନାହିଁ। ଏ କ୍ଷେତ୍ରରେ ତାଙ୍କୁ ଆରେଷ୍ଟ କରାଯିବା ସମ୍ଭାବନା ମଧ୍ୟ କ୍ଷୀଣ। ତେଣୁ ପୋଲିସ ଦେଖୁ, ପୋଲିସ ପାଖରେ କଣ ପାଇଁ ଆରେଷ୍ଟ କରିବ, ଆସନ୍ତାକାଲି ତାକୁ ମଧ୍ୟ ଜବାବ ଦେବାକୁ ପଡିବ। ତେଣୁ ଏ ସମସ୍ତ ତଥ୍ୟ ଅନୁସାରେ ପୋଲିସ ପ୍ରୋସିଡ କରିବ।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ସୌମ୍ୟରଞ୍ଜନଙ୍କ ମୃତ୍ୟୁର 3 ମାସ ବିତିବାକୁ ଯାଉଛି, ଏହା ମଧ୍ୟରେ କ୍ରାଇମବ୍ରାଞ୍ଚ ଡିଜି ଏହା ସ୍ପଷ୍ଟ କରିଛନ୍ତି ଯେ ବାସ୍ତବରେ ଘଟଣା କ'ଣ ଥିଲା, କାହାର ସମ୍ପୃକ୍ତି କେତେ ରହିଥିଲା, ବିଦ୍ୟାଭାରତୀଙ୍କର ବାସ୍ତବରେ ସେଦିନ ପ୍ରୟାସ କ'ଣ ହେବା ଦରକାର ଥିଲା ସ୍ତ୍ରୀ ହିସାବରେ, କିନ୍ତୁ ସେ କରିଥିଲେ କ'ଣ ଏବଂ ବିଦ୍ୟାଙ୍କୁ କ୍ଲିନଚିଟ୍ ମିଳିନି।